ଗୋଟେ ପକ୍ଷୀ ଭଳି ତ ହୋଇଥାଏ ଏ ଜୀବନର ରଙ୍ଗ ବେରଙ୍ଗ। ଇଏ କୋଉ ପର୍ଯ୍ୟନ୍ତ ଚାଲିବ ବନ୍ଧୁ? ସେ ସୁଖ ହଉ ଅବା ଦୁଃଖ ହଉ, ଦିନେ ନା ଦିନେ ତ କଟିଯିବ ନା ବନ୍ଧୁ। ଗୋଟିଏ ମୂର୍ଖ ମଣିଷ ପାଇଁ ଗୋଟେ ପୁସ୍ତକ ସେତେଟା ଉପଯୋଗୀ ହୋଇଥାଏ, ଯେତେଟା ଉପଯୋଗୀ ଗୋଟେ ଅନ୍ଧ ବ୍ୟକ୍ତି ପାଇଁ ଗୋଟେ ଆଇନା। ଏ ସମାଜରେ ବସବାସ କରୁଥିବା ପ୍ରତିଟି ମଣିଷ ତ ଗୋଟେ ମଣିଷ ହିଁ ହୋଇଥାଏ, କିନ୍ତୁ ଫରକ କେବଳ ଏତିକି ଥାଏ, କିଏ ସୁଖ ଦେଇଯାଏ ତ କିଏ ଦୁଃଖ ଦେଇଯାଏ। ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ ଦୁଃଖରେ ଏକା ଅଛି, ତେବେ ତା ସାଙ୍ଗରେ ଦୁଇ ପଦ କଥା ହେବା ପାଇଁ ଚାହିଁବେ। ଯଦି ଏକା ଥିବା ବ୍ୟକ୍ତିକୁ ଆପଣ ଏକେଲା ଛାଡ଼ିଦେବେ, ସିଏ ଆହୁରି ବହୁତ ଏକା ହୋଇଯିବ। ଆପଣ ଯେତିକି ଭାବୁଛନ୍ତି ଜୀବନ ସେତେଟା କଷ୍ଟଦାୟକ ହୋଇନଥାଏ ଆଜ୍ଞା, ବରଂ ଭୁଲ ତ ଆପଣଙ୍କର, ଆପଣଙ୍କୁ ଜୀବନ ବଞ୍ଚିବାର ଶୈଳୀ ଜଣା ନାହିଁ। କେବେ ବି କୌଣସି ମଣିଷର ମନର ଭାବନାକୁ ସମୟ ଥାଉ ଥାଉ ଆପଣ ଆପଣେଇ ନେବାକୁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଏହାର ବି ଗୋଟେ ଏକ୍ସପାୟରି ଡେଟ୍ ଥାଏ। କେବେ ବି କୌଣସି ମଣିଷକୁ ସଫଳ ହେବାର ଗୁରୁମନ୍ତ୍ର ପଚାରିବା ପୂର୍ବରୁ ଥରେ ଏହା ଜାଣିନେବେ, ସେ ମଣିଷ ନିଜେ ସଫଳ ଅବା ବିଫଳ। ମୁଁ କହୁଥିବା ଏ ବାକ୍ୟକୁ ଆପଣ କେବେ ବୋଲି ମିଥ୍ୟା ପ୍ରମାଣିତ କରିପାରିବେ ନାହିଁ। କେବଳ ଗୋଟିଏ ଲୋକ ହିଁ ଆମ ଭରସା ଭାଙ୍ଗିଥାଏ, କିନ୍ତୁ ଭରସା ଏ ସମଗ୍ର ଦୁନିଆ ଉପରୁ ଉଠି ଯାଇଥାଏ। କେବେ ବି ଆପଣ ଆପଣଙ୍କ ପିତା ଓ ମାତାଙ୍କୁ ଏ କଥା ପଚାରିବେ ନାହିଁ କି ତୁମେ ମୋ ପାଇଁ କ'ଣ କରିଛ ବୋଲି। ବନ୍ଧୁ, ଜୀବନ ଦାନ ଦେବା କୋଉ ଭଗବାନଙ୍କ କାମଠାରୁ କମ୍ ହୋଇଥାଏ କି? ଆଜି ବି ମୁଁ ପ୍ରତିଟି ଦିନ ଏମିତି ହସିଦିଏ ବନ୍ଧୁ, କିନ୍ତୁ ନିଜ ଭିତରୁ ଖୁସି ବହୁତ ଦିନ ହେଲା ହୋଇନି। ଯାହା ତୁମ ଇଚ୍ଛା ତୁମେ ଜୀବନରେ କର, କିନ୍ତୁ ଗୋଟିଏ କଥା ମନେ ରଖିଥିବ, କେବେ ବି କାହାକୁ ମିଛ ଆଶା ଓ ଭରସା ଦେବନି। ଯଦି ଆପଣ ଅଜଣା ଲୋକଙ୍କ ଉପରେ ଅଭିମାନ କରିବେ, ତେବେ ଅବଶ୍ୟ ଆପଣ ଦୁଃଖ ପାଇବେ, କିନ୍ତୁ ଯଦି ଆପଣ ନିଜ ଲୋକଙ୍କ ଉପରେ ଅଭିମାନ କରିବେ, ହୁଏତ ସେମାନେ ଆପଣଙ୍କ ଅଭିମାନର କାରଣ ବୁଝିପାରିବେ। ଯେତେବେଳେ ଆପଣଙ୍କ ଆଖିରେ ଲୁହ ଆସିବ, ସେତେବେଳେ ନିଜେ ହିଁ ପୋଛି ଦେବା ପାଇଁ ଚେଷ୍ଟା କରିବ, କାହିଁକି ନା ଯଦି ଏ ଦୁନିଆ ଲୋକେ ପୋଛିବେ, ତେବେ ସମ୍ପର୍କର ସେମାନେ ସଉଦା କରିବେ। ସ୍ୱାର୍ଥପରର ଏ ସହରୀ ଦୁନିଆ ଭିତରେ ମୁଁ ଗୋଟିଏ କଥା ତ ଅବଶ୍ୟ ଶିଖିଗଲି ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖେ ଟଙ୍କା ପଇସା ଥିବ, ସେ ପର୍ଯ୍ୟନ୍ତ ଏଠି ପର ବି ଆପଣଙ୍କର ନିଜର। ଆଉ ଯେବେ ଆପଣଙ୍କ ପକେଟ୍ ଖାଲି ହୋଇଯିବ, ଏଠି ନିଜ ଲୋକେ ବି ଆପଣଙ୍କର ହୋଇଯିବେ ପର। ଯଦି ଆପଣ ନିଜେ ଆପଣଙ୍କ ଭାଗ୍ୟ ଓ କର୍ମ ନିର୍ଦ୍ଧାରଣ ନ କରିବେ, ତେବେ ଅନ୍ୟ କୌଣସି ମଣିଷ ନିଜ ସ୍ୱପ୍ନ ପୂରା କରିବା ପାଇଁ ଆପଣଙ୍କୁ ତା କାମରେ ସାମିଲ କରିଦେବ। ଯଦି ଜୀବନରେ ଭରସା ନିଜ ଉପରେ ଥିବ, ତେବେ ସେ ଆପଣଙ୍କର ଶକ୍ତି ହୋଇଯିବ, ଆଉ ଯଦି ଭରସା ଅନ୍ୟ ଲୋକଙ୍କ ଉପରେ ଥିବ, ସେ ଆପଣଙ୍କର ଦୁର୍ବଳତାର କାରଣ ହୋଇଯିବ। ବହୁତ ଗୁଡ଼ାଏ ହୃଦୟର କଥା କହିବାର ଥିଲା ତୋତେ, କିନ୍ତୁ ତୋ ସହ ଦେଖା ହେଲା ପରେ ତୁ ଏହା ବି ପଚାରିଲୁନି କି ତୁ କେମିତି ଅଛୁ ବୋଲି। ଆପଣ ଆପଣଙ୍କ ଜୀବନରେ ପ୍ରତିଟି ସୁଯୋଗର ଲାଭ ଉଠେଇବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ କେବେ ବି କୌଣସି ମଣିଷର ଦୁଃଖର ଲାଭ କେବେ ବି ଉଠେଇବେନି। ବଡ଼ ଦୁଃଖ ଲାଗୁଛି ବନ୍ଧୁ, ମୋ ଆଖି ସାମ୍ନାରେ ମୋ ଜୀବନ ବଦଳିବାରେ ଲାଗିଛି। ନା ମୁଁ କାହାକୁ କିଛି କହିପାରୁଛି, ନା ମୁଁ କିଛି କରିପାରୁଛି, ଆଉ ନା ମୁଁ ସହିପାରୁଛି। କେତେ ବି ଏ ମଣିଷ ଚେଷ୍ଟା କରୁନା କାହିଁକି, ଇଏ ସମୟ ବନ୍ଧୁ, ଇଏ ଅବଶ୍ୟ ବଦଳିବ। କେବେ ବି କୌଣସି ମଣିଷକୁ ଆପଣ ନିଜ ଜୀବନର ଏତେ ବି ଅଧିକାର ଦେବେ ନାହିଁ କି ସେ ମଣିଷ ନିଷ୍ପତ୍ତି କରିବ କେବେ ଆପଣଙ୍କୁ ହସିବାର ଅଛି ଆଉ କେବେ ଆପଣଙ୍କୁ କାନ୍ଦିବାର ଅଛି। ନିଜ ଲୋକେ କେବେ ବି ସେଇ ଲୋକେ ହୋଇନଥାନ୍ତି ଯେଉଁ ଲୋକେ ଆପଣଙ୍କ ପାଖରେ ଆପଣଙ୍କ ଫଟୋରେ ଠିଆ ହୋଇଥାନ୍ତି। ନିଜ ଲୋକେ ତ ସେଇ ଲୋକେ ହୋଇଥାନ୍ତି ଯେଉଁ ଲୋକେ ଆପଣଙ୍କ ଦୁଃଖ ସମୟରେ ଆପଣଙ୍କ ପାଖରେ ଠିଆ ହୋଇଥାନ୍ତି।
ଆପଣଙ୍କ ଚେହେରା କେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ଯଦି ଆପଣଙ୍କ ହୃଦୟ ସୁନ୍ଦର ନାହିଁ, ତେବେ କୌଣସି ବି ଲୋକ ଆପଣଙ୍କ ସହ ସମ୍ପର୍କ ବାନ୍ଧିବ ନାହିଁ। ସୁନ୍ଦର ଚେହେରା ଠାରୁ ଅଧିକ ଭଲ ତ ସୁନ୍ଦର ସ୍ୱଭାବ ହୋଇଥାଏ। ସେଥିପାଇଁ ଜୀବନରେ ଗୋଟିଏ କଥା ମନେ ରଖିଥିବେ ବନ୍ଧୁ, ସମୟ ସହ ଦିନେ ନା ଦିନେ ଆପଣଙ୍କ ଚେହେରାର ରଙ୍ଗ ବଦଳିଯିବ, କିନ୍ତୁ ଆପଣଙ୍କର ସ୍ୱଭାବ କେବେ ବି ବଦଳିବ ନାହିଁ। ଗୋଟେ ଛୋଟ ଉଦାହରଣ ଦ୍ୱାରା ମୁଁ ଭାଗ୍ୟ ବିଷୟରେ ବୁଝେଇବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ। ବନ୍ଧୁ, ଯେତେବେଳେ ବର୍ଷା ହୋଇଥାଏ, ବର୍ଷା ପାଣିରେ ତ ଏ ମଣିଷକୁ ଗାଧୋଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ସବୁବେଳେ ଗାଧେଇବା ପାଇଁ ଆମେ କେବେ ବି ବର୍ଷାକୁ ଅପେକ୍ଷା କରିପାରିବାନି। ଠିକ୍ ସେଇଭଳି ଆପଣଙ୍କ ଜୀବନରେ ଯାହା ବି ସବୁ ଘଟୁଛି, ହୁଏତ ଭାଗ୍ୟ ହିସାବରେ କିଛି ନା କିଛି ଆପଣଙ୍କୁ ମିଳିଯାଇପାରେ, କିନ୍ତୁ ସବୁ ଜିନିଷ ମିଳିବା ପାଇଁ କେବେ ବି ଆପଣ ଭାଗ୍ୟ ଉପରେ ଭରସା କରନ୍ତୁ ନାହିଁ। ଗୋଟେ ଭଲ ବନ୍ଧୁଟିଏ ଆପଣଙ୍କ ଜୀବନରେ ଗୋଟେ ସେଇଭଳି ଫୁଲ ସଦୃଶ ହୋଇଥାଏ, ଯାହାକୁ ନା ଆପଣ କେବେ ତୋଳି ପାରିବେ ଆଉ ନା ଯାହାକୁ ଆପଣ କେବେ ଛାଡ଼ିପାରିବେ। ଯେଉଁ ଲୋକେ ପ୍ରକୃତରେ ନିଜ ହୃଦୟରୁ ଭଲ ହୋଇଥାନ୍ତି, ହୁଏତ ସେ ଲୋକେ ନିଜ ଜୀବନରେ ଏକା ରହିଯାଆନ୍ତି, କିନ୍ତୁ ଭଗବାନ ସବୁବେଳେ ସେମାନଙ୍କର ସାଙ୍ଗରେ ରୁହନ୍ତି। ବନ୍ଧୁ, ଆମେ ଭଲ ଥିଲୁ, ଭଲ ଅଛୁ ଓ ଆଗକୁ ବି ଭଲରେ ରହିବୁ, ସେଇ ଲୋକଙ୍କୁ ତ ଭାବିବାର ଅଛି ଯେଉଁ ଲୋକେ କରନ୍ତି କିଛି ଅଲଗା, କୁହନ୍ତି କିଛି ଅଲଗା, ଆଉ ଆପଣଙ୍କୁ ଦେଖାନ୍ତି କିଛି ଅଲଗା। ଭଲ ସମୟ କେବଳ ସେଇଭଳି ମଣିଷର ଭାଗ୍ୟରେ ଆସେ, ଯେଉଁ ମଣିଷ କେବେ ବି ତା ଜୀବନରେ କାହାର ଖରାପ ଚିନ୍ତା କରେ ନାହିଁ। ଆପଣଙ୍କ ଜୀବନରେ ଆସିଥିବା ସୁଖ ହୋଇଥାଉ ଅବା ଦୁଃଖ, ଏ ସମସ୍ତେ ତ ଅତିଥି ଭଳି ହୋଇଥାନ୍ତି। ଆଜି ଆସିବେ ତ କାଲି ଚାଲିଯିବେ। ବନ୍ଧୁ, ଯଦି ଆପଣଙ୍କ ଜୀବନରେ ସୁଖ ଓ ଦୁଃଖ କିଛି ନ ଆସିବ, ତେବେ ଆପଣ ଜୀବନରେ ଭଲ ଦିନ ଓ ଖରାପ ଦିନ କେମିତି ଅବା ଦେଖିବେ?
ଯେତେବେଳେ କୌଣସି ବି ମଣିଷର ଜୀବନରେ ଦୁଃଖ ଓ କଷ୍ଟର ସାଗର ମାଡ଼ି ଆସେ, ସେତେବେଳେ ସେ ମଣିଷ ପାଇଁ ଗୋଟିଏ ରାସ୍ତା ହିଁ ବଞ୍ଚିଥାଏ କି ଟିକେ ଭଲ ଆଶା ଓ ଭରସା। ଆପଣ ମଧ୍ୟ ନିଜ ଜୀବନରେ ଆଶା ଓ ଭରସାକୁ ଜୀବିତ ରଖିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ, କାହିଁକି ନା ଏ ସମୟକୁ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ।